ହର ହର ମହାଦେବ, ଓଁ ନମ ଶିବାୟ। ମୁଁ ମଣିଆନା କହୁଛି, ଗତନାଥ ମନ୍ଦିର, ଗ୍ରାମ ଓଡ଼ପଡ଼ା ଏବଂ କଟକ ସଦର। ଆମର କାଇଜଙ୍ଗ ଜଙ୍ଗଲ ମଧ୍ୟରେ ଆମର ପାତାଳଫୁଟା ମହାଦେବ ଅଛନ୍ତି, ଦେବାଧିଦେବ ମହାଦେବ ଶ୍ରୀ ଗତେଶ୍ୱରନାଥ। ଏପଟେ ଆମର ଅଛନ୍ତି ନାରାୟଣ, ତାଙ୍କର ଡାହାଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ନାରାୟଣ ଅଛନ୍ତି। ଏବଂ ଏଠି ଗିରିଧାରୀଙ୍କର ବି ବହୁତ କନେକ୍ସନ୍ ଅଛି ଏ ମନ୍ଦିର ସହିତ। ଏହାର 100 ମିଟର ଦୂରରେ ଅଛି ଆମର କ୍ଷୀର ବୃକ୍ଷ। ଏବଂ ଇଏ ଗତନାଥ ମନ୍ଦିର ବହୁ ପ୍ରାଚୀନ। ଗିରିଧାରୀ ମଠ, ଗତନାଥ ମନ୍ଦିର, କ୍ଷୀର ବୃକ୍ଷ ଇଏ ବହୁତ ପ୍ରାଚୀନ ଏବଂ ମାଳିକା ପ୍ରସିଦ୍ଧ ଅଛି ଗିରିଧାରୀ ମଠ। ଆଉ ଗତନାଥ ମନ୍ଦିର ଆମର ପାଇଁ ମହାନଦୀ ବନ୍ଧ ସହିତ ତାଙ୍କର ଜଡ଼ିତ ଅଛି। ଏବଂ ବାମ ପାର୍ଶ୍ୱରେ ଏକ ଗଣ୍ଡ ଅଛି, ଯେଉଁଠିକି ମହାଦେବଙ୍କ ସୁଡ଼ଙ୍ଗ ଭିତରକୁ ଆମର ନଦୀରେ ଜଳସ୍ତର ଅଧିକା ହେଲେ ବି ମଧ୍ୟ ପାଣି ଆସେ ଏବଂ ଯେଉଁ କ୍ଷୀର ଢଳାଯାଏ ସେ ନଦୀ ଭିତରକୁ ଯାଏ। ଭକ୍ତମାନେ ବହୁତ ଜାଗାରୁ ଆସନ୍ତି ଏଠିକି। ଏ ନାମ ଦୁଇ ଯେଉଁ ନାରାୟଣ ଏବଂ ଶିବ ଏକ ଜାଗାରେ ଉପସ୍ଥିତ, ତେଣୁକରି ଏ ଜାଗାକୁ ହରିହର ପୀଠ କୁହାଯାଇଛି। କାର୍ତ୍ତିକ ମାସରେ ଏଠି ବହୁତ ମହୋତ୍ସବ ହୁଏ ଏବଂ ସପ୍ତାହ ଚାଲେ ଶିବଙ୍କର ଏବଂ ନାରାୟଣଙ୍କର। 15-16 ଦିନ ମଧ୍ୟ ଏଠି ସପ୍ତାହ ଚାଲେ, ଲୋକଙ୍କର ସମାଗମ ରୁହେ ଏବଂ ଯେ ଯାହା ମନସ୍କାମନା ମାଗନ୍ତି ସମସ୍ତଙ୍କର ପୂର୍ଣ୍ଣ ହୁଏ। ଆଉ ବହୁତ ଶୀଘ୍ର ମହାଦେବ ଦୟା କରନ୍ତି। ଗତନାଥଙ୍କର ବହୁତ ମହିମା। ଆଉ ଏ ଜଙ୍ଗଲ ବି ଲାଗିଛି, ଆମର 25 ଏକର ଜଙ୍ଗଲ ଲାଗିଛି ଏପଟକୁ ଡାହାଣ ପାର୍ଶ୍ୱକୁ ଏବଂ ବାମ ପାର୍ଶ୍ୱରେ ମହାନଦୀ। ମହାନଦୀ ଜଳ ସିଧା ମନ୍ଦିରକୁ ପ୍ରବେଶ କରେ ଗମ୍ଭୀର ଭିତରକୁ। ପାତାଳ ଫୁଟା ଲିଙ୍ଗ ଅଛନ୍ତି ଆମର ମହାଦେବ। ଏଠି ବହୁତ ମହୋତ୍ସବ ଚାଲେ ଏବଂ ଶିବରାତ୍ରି ବହୁତ ଧୁମଧାମରେ ଏଠି ପାଳନ ହୁଏ। ଭକ୍ତମାନଙ୍କର ବହୁତ ସମାଗମ ହୁଏ। ଆମର କଟକ ଟାଉନ, ଭୁବନେଶ୍ୱରରୁ ବି ଲୋକ ଏଠିକି ଆସୁଛନ୍ତି। ଏଠି ସାବିତ୍ରୀ ପୂଜା ବି ହୁଏ। ଏଠି ଆମର ସାବିତ୍ରୀ ଯେଉଁ ଶାଢ଼ୀ ପୂଜା ହୁଏ, ସେ ଆମର ଏଇ ଗତନାଥ ମନ୍ଦିରରେ ହିଁ ହୁଏ। ହରିହର ପୀଠ ଯେହେତୁ ଏଠି ସାବିତ୍ରୀ ପୂଜା ମାନାଯାଏ, ବହୁତ ଶୁଭ।